ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର 2016ରେ ଗୋଟେ ଭ୍ୟାକେନ୍ସି ବାହାରିଥିଲା, ଯେଉଁଟାକି ଆମର Horticulture Extension Worker and Village Agriculture Worker। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଡେଟ୍ ବି ଦିଆଯାଇଛି ଆମର 16 ନଭେମ୍ବର 2016ରେ ଆର ଭ୍ୟାକେନ୍ସି ବାହାରିଥିଲା, ଯାହାର କି ଲାଷ୍ଟ ଡେଟ୍ ଥିଲା ଆମର 31/12/2016। ଠିକ୍ ଅଛି। ତ ଆର କ୍ୱାଲିଫିକେସନ୍ କ'ଣ ଥିଲା ଦେଖନ୍ତୁ। ତାପରେ ଦେଖିବା ଆମେ ଆର ଭ୍ୟାକେନ୍ସି ପୋଜିସନ୍ ଥିଲା। ତାପରେ ଦେଖିବା ଆମେ ମୁଁ କ'ଣ ପାଇଁ ଏଇଟା ଏବେ କହୁଛି, ସେଇଟା କହିବି ଆପଣଙ୍କୁ। ଠିକ୍ ଅଛି। ତ ଫାର୍ଷ୍ଟରେ ଦେଖନ୍ତୁ, ଆମର ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଯେଉଁ ଭ୍ୟାକେନ୍ସି ଥିଲା, ତାର ଏଜ୍ ଲିମିଟ୍ ଥିଲା 21, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଥିଲା ଆମର 32। ଠିକ୍ ଅଛି। ତ କ୍ୱାଲିଫିକେସନ୍ ଥିଲା ଆର +2 ସାଇନ୍ସ। ସେମିତି ଭିଲେଜ୍ ଏଗ୍ରିକଲଚର ୱାର୍କର ବି ଆର କ୍ୱାଲିଫିକେସନ୍ ରଖାଯାଇଥିଲା +2 ସାଇନ୍ସ ପାସ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆର ଭ୍ୟାକେନ୍ସି ପୋଜିସନ୍ଟା ଦେଖିବା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଭ୍ୟାକେନ୍ସି ପୋଜିସନ୍। ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବା OSSSର ଭ୍ୟାକେନ୍ସି ଗୁଡ଼ିକ ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି। ତ ଆର ଜେନେରାଲ ପାଇଁ ଟୋଟାଲ ପୋଷ୍ଟ ଥିଲା ଅଲ୍ ଓଡ଼ିଶାର 173ଟି। ସେଥିମଧ୍ୟରୁ ଆମର ଓମେନ୍ ପାଇଁ ଥିଲା 49ଟି। ତ ଏସ୍ଟିର ଥିଲା 155ଟି, ସେଥିମଧ୍ୟରୁ ଓମେନ୍ ପାଇଁ ଥିଲା 70ଟି। ଏସ୍ସିର ଥିଲା ଆମର ଟୋଟାଲ ପୋଷ୍ଟ 54, ସେଥିମଧ୍ୟରୁ ଓମେନ୍ ପାଇଁ ଥିଲା 19ଟି। ଏସ୍ଇବିସିର ଟୋଟାଲ ଥିଲା 19ଟି, ସେଥିମଧ୍ୟରୁ ଓମେନ୍ ପାଇଁ ଥିଲା ଛଅଟି। ଠିକ୍ ଅଛି। ତ ଟୋଟାଲ ଆମର ଭ୍ୟାକେନ୍ସି ଥିଲା 545ଟି। ଠିକ୍ ଅଛି। ତ ଚାଲନ୍ତୁ, ତାପରେ ଦେଖିବା ଆମେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି କ'ଣ ଅଛି। ତ ଆମର ଯେଉଁ ହର୍ଟିକଲଚର ଏକ୍ସଟେନସନ୍ ୱାର୍କରର ଏପର୍ଯ୍ୟନ୍ତ ରିଟନ୍ ଏକ୍ଜାମିନେସନ୍ ହୋଇନାହିଁ। କ'ଣ ପାଇଁ ହୋଇନାହିଁ? ତ ତାର ଯେଉଁ କେସ୍ଟା ଅଛି, ହର୍ଟିକଲଚର ରିଲେଟେଡ୍ କେସ୍ଟା ଆମର ହାଇକୋର୍ଟରେ ପେଣ୍ଡିଂ ଥିଲା। ତ ଆପଣ ଦେଖିପାରୁଥିବେ, ଏଇଟା ସ୍କ୍ରିନ୍ରେ ଲେଖାହେଇଛି, ଡାଇରେକ୍ଟର ଅଫ୍ ହର୍ଟିକଲଚର, ଓଡ଼ିଶା, କୃଷି ଭବନ, ଭୁବନେଶ୍ୱର। ଠିକ୍ ଅଛି। ତ ଡେଟ୍ ବି ମେନସନ୍ ଅଛି, ଦେଖନ୍ତୁ, ଏଇଟା ଏ ମାସର ହିଁ 2/11/2019। ତ ଲେଟର ନମ୍ବର ଦେଖିପାରୁଥିବେ 10946। ତ ଏଇଟା କାହା ପାଖକୁ ପଠାଯାଇଛି ଦେଖନ୍ତୁ, The Joint Secretary, Odisha Subordinate Staff Selection Commission, Block number 3 and 5, Unit 1, Bhubaneswar. ଠିକ୍ ଅଛି। ତ ଏ ଲେଟରଟା ଆମର OSSCକୁ ପଠାଯାଇଛି, ଜଏଣ୍ଟ ସେକ୍ରେଟାରୀ ପାଖକୁ, OSSSର, ସରି, OSSSର ଜଏଣ୍ଟ ସେକ୍ରେଟାରୀ ପାଖକୁ ପଠାଯାଇଛି କି ଆର ଯେଉଁ କେସ୍ଟା ହାଇକୋର୍ଟରେ ପଡ଼ିଥିଲା, ସେଇଟା ସଲ୍ଭ ହୋଇଯାଇଛି, ତ ଆର ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଠିକ୍ ଅଛି। ତ ରିସେଣ୍ଟଲି ତ ଆମର OSSSର ଜୁନିୟର କ୍ଲର୍କ ଏକ୍ଜାମ୍ ହେବାର ଅଛି, ତ ନେକ୍ସଟ ମନ୍ଥରେ ହେବାର ନାହିଁ। ତ ଆମର ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ରେ ଆର ଏକ୍ଜାମ୍ ହୋଇପାରେ। ଠିକ୍ ଅଛି। ତ ଏତିକି ମୁଁ ଜାଣିଥିଲି, ଆପଣଙ୍କୁ କହିଲି। Thank you.